ରାୟଗଡ଼ା ସଦର ଆମ୍ବଗୁଡ଼ାଠାରେ ଥିବା ଆର୍ଏସ୍ସି ଡବ୍ଲ୍ୟୁସି ବିଦ୍ୟାଳୟରେ ମ୍ୟାଲେରିଆ ଆତଙ୍କ ଖେଳିଯାଇଛି। ପ୍ରାୟ 13 ଜଣ ଛାତ୍ରଛାତ୍ରୀ ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପରେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ନାଇଁ, ଆମ ଭାଇଙ୍କର ଦେହ ଠିକ୍ ନାହିଁ ତ, ସେଥିପାଇଁ ଆସିଛି ଆଉ ଦେଖା କରିବା ପାଇଁ, ତାଙ୍କର ଦେଖାଶୁଣା କରିବା ପାଇଁ। ଆମର ଭାଇ କି 8th class ପଢ଼ୁଛନ୍ତି। ସେ ମ୍ୟାଲେରିଆ ଇଏରେ ମାନେ ସମ୍ମୁଖୀନ ହେଇଛନ୍ତି ମ୍ୟାଲେରିଆ ଜ୍ୱରରେ। ତା ପାଇଁ ଦେଖିବା ପାଇଁ ଆସିଛୁ। ଆଉ କାଲି ନାଇଁ, ପରଦିନ କଲ୍ କରିଥିଲେ ଦେଖା କରିବା ପାଇଁ। ସେଟା ହେଉଛି କଥା ସାର୍।
ପରେ ରକ୍ତ ନମୁନା ପରୀକ୍ଷା ହେବା ପରେ ସମସ୍ତଙ୍କ ମ୍ୟାଲେରିଆ ରୋଗ ଚିହ୍ନଟ ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ହେବା ପରେ ଏବେ ଅଧିକାଂଶ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ମେଡିକାଲରେ ବେଡ୍ର ଅଭାବ ଯୋଗୁଁ ସମସ୍ତ ଆକ୍ରାନ୍ତଙ୍କୁ ଡାକ୍ତରଖାନାର ବାରଣ୍ଡାରେ ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିପରି ସ୍କୁଲ କର୍ତ୍ତୃପକ୍ଷ ଅନେକ ଅନ୍ତେବାସୀଙ୍କୁ ମଶାରୀ ଦେଇନଥିବା ଯୋଗୁଁ ସମସ୍ତେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଛନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ମେଡ଼ିକାଲରେ ଜଏନ୍ କରାହେଇଛି ବୋଲିକରି ଶୁଣିଲାରେ ଆମେ ଆସିଅଛୁ। ବେଡ୍ ଯାକ ନାହିଁ, ତଳେ ବସି ଶୋଇବା ପାଇଁ ଅସୁବିଧା ହେଉଛି। ପିଅନ ସାର୍ ଆଣିକରି ଜଏନ୍ କରିଦେଇଛନ୍ତି। ପିଲାମାନଙ୍କର ଜ୍ୱର ହେଇଛି, ମ୍ୟାଲେରିଆ ବାହାରିଛି ବୋଲି କହିଲାରୁ ଆସିଅଛୁ ଆମେ ସମସ୍ତେ ପ୍ୟାରେଣ୍ଟସ୍ ମାନେ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।